ଓଡ଼ିଆ ସିରିଏଲ୍ ଜଗତ ଏବଂ ସିନେମା ଜଗତର ଲୋକପ୍ରିୟ ଯୋଡ଼ି ବବି ମିଶ୍ର ଏବଂ କୋଏଲ ମିଶ୍ରଙ୍କ ଅଲଗା ହେଲା ପରେ କୋଏଲ ବାନାର୍ଜୀ ଏବେ କୋଲକାତାରେ ରହି ପୁଣି ଥରେ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ଏନେଇ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ଜୋର ଧରିଥିବା ବେଳେ ସୋସିଆଲ ମିଡ଼ିଆରେ ଏହି ଫଟୋ ଗୁଡ଼ିକ ଏବେ ନିଆଁ ଭଳି ଭାଇରାଲ ହେଉଛି ଏବଂ ଏନେଇ ପ୍ରଥମ ସ୍ୱାମୀ ତଥା ବବି ମିଶ୍ର କିଛି ପ୍ରକାଶ କରିଛନ୍ତି। ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ 2014ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ନବଦମ୍ପତି ଏବଂ 2018 ବେଳକୁ ଦୁଇ ଜଣ ବିବାହ ବିଚ୍ଛେଦ ହୋଇଯାଇଥିଲେ। 2018ରେ ବବି ମିଶ୍ର ଏବଂ କୋଏଲ ବାନାର୍ଜୀ ଦୁଇ ଜଣ ଅଲଗା ହୋଇଯାଇଥିଲେ ଏବଂ ବବି ମିଶ୍ରଙ୍କୁ ଛାଡ଼ି କୋଏଲ ବାନାର୍ଜୀ ଚାଲି ଯାଇଥିଲେ କଲିକତା। ତାପରେ 2018ରେ କିଛି ଦିନ ପାଇଁ ମଧ୍ୟ ଆସିଥିଲେ ବୋହୂ ଆମର ଏନ୍ଆର୍ଆଇ ସୁଟିଂରେ, କିନ୍ତୁ ଦୁଇ ଜଣ ପୃଥକ ଭାବରେ ରହିଥିବାର କୋଏଲ ବାନାର୍ଜୀ ନିଜ ଷ୍ଟେଟମେଣ୍ଟରେ ଦର୍ଶାଇଛନ୍ତି। କିନ୍ତୁ 2021 ଫେବୃଆରୀ 14 ତାରିଖରେ କୋଏଲ ବାନାର୍ଜୀ ଅଫିସିଆଲି ଆନାଉନ୍ସ କରିଥିଲେ ଯେ କି ସେ ବବି ମିଶ୍ରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି ଏବଂ 2018 ଠାରୁ ହିଁ ଅଲଗା ହୋଇଛନ୍ତି ଏବଂ ତାପରେ ଆଉ କେବେ ଦୁଇ ଜଣ ଏକାଠି ବି ରହିନାହାନ୍ତି। କୋଏଲ ବାନାର୍ଜୀ ପ୍ରକୃତ ସତ କ'ଣ ବଖାଣି ନଥିଲେ ମଧ୍ୟ ସେହି ଷ୍ଟେଟମେଣ୍ଟରେ ବଖାଣିଥିଲେ ଯେ ଦୁଇ ଜଣଙ୍କର ମନମାଳିନ୍ୟ ଏବଂ ଦୁଇ ଜଣଙ୍କ ମଧ୍ୟରେ ଆପୋଷ ବୁଝାମଣା ଭୁଲ ଯୋଗୁଁ ଆମେ ଦୁଇ ଜଣ ଅଲଗା ହୋଇଯାଇଛୁ ଏବଂ ସେଥିପାଇଁ ଆମେ ଦୁଇ ଜଣ ପୃଥକ ଭାବରେ ରହୁଛୁ ଏବଂ ସେ ସବୁଦିନ ପାଇଁ କଲିକତା ଚାଲି ଆସିଛନ୍ତି ଏବଂ କଲିକତାରେ ହିଁ ନିଜର କ୍ୟାରିୟରକୁ ଆଗକୁ ବଢ଼ାଇବା ସହିତ ନିଜ ଜୀବନସାଥୀଙ୍କ ସହିତ ଆଗକୁ ମଧ୍ୟ ରହିବେ ଏବଂ ଓଡ଼ିଶା ଆଉ ଯିବେନି ଏବଂ ଓଡ଼ିଶାରୁ ଯେତିକି ଭଲ ପାଇବା ମିଳିଛି ତାହା ତାଙ୍କ ପାଇଁ ଯଥେଷ୍ଟ ଏବଂ ତାଙ୍କୁ ଓଡ଼ିଶା ବହୁତ କିଛି ଦେଇଛି। ଏଭଳି କିଛି ପୋଷ୍ଟ କରିଥିଲେ ଫେବୃଆରୀ 14 2021ରେ ଏବଂ ବବି ମିଶ୍ର ଏନେଇ କିଛି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ବବି ମିଶ୍ର ଏବଂ କୋଏଲଙ୍କ ଯୋଡ଼ି ଭାଙ୍ଗିଯିବା ପରେ ଅନେକ ଫ୍ୟାନ୍ମାନଙ୍କ ମଧ୍ୟରେ ଦୁଃଖରେ ଲହରୀ ଖେଳିଯାଇଥିଲା। ତେବେ ବବି ମିଶ୍ର ଏବଂ କୋଏଲ ବାନାର୍ଜୀ ଏକ ଚଳଚ୍ଚିତ୍ର ଜରିଆରେ ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ ଏବଂ ଶେଷରେ ବିବାହ କରିଥିଲେ। ଆପଣଙ୍କୁ ଏହି ଯୋଡ଼ିଟି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ନିଶ୍ଚୟ ଜଣାଇବେ।